ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ ନିଜର ଭଏସ୍କୁ ଇକୋ ଇଫେକ୍ଟରେ କେମିତି ରେକର୍ଡ଼ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech 9.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ଇକୋ। ଇକୋ ଟାଇପ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ତ ପ୍ରଥମେ ଆମକୁ ଏଇଠି ଗୋଟିଏ ସେଟିଂ କରିବାକୁ ପଡ଼ିବ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ତାପରେ ଯିବା ଆମେ ସେଟିଂକୁ। ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ଇକୋ ଇଫେକ୍ଟ ଅଛି, ଏଇଟା ପ୍ରଥମରୁ ଅଫ୍ ହେଇକି ଥାଏ। ତ ଏହାକୁ ଆମେ ଅନ୍ କରିବା। ଅନ୍ କରିସାରିଲା ପରେ ଆମେ ଯିବା ବ୍ୟାକ୍। ଏଇଠି ଯେଉଁ ରେକର୍ଡ଼ର ବଟନ୍ ଅଛି, ଏଇଠି ଆମେ ହୋଲ୍ଡ କରିକି ରଖିଲେ ଯାଇକି ଆମ ଭଏସ୍ଟା ରେକର୍ଡ଼ ହେବ। ତ ଏଥିପାଇଁ ଆମେ ଅଲଗା ସେଟିଂ ବି କରିପାରିବା, ଯେମିତିକି ଆମେ ଟ୍ୟାପ୍ କରିକି ଛାଡ଼ିଦେବା ତ ଆମ ରେକର୍ଡ଼ ହେଇଯିବ। ଯେତେବେଳେ ଆମ ରେକର୍ଡ଼ଟା କମ୍ପ୍ଲିଟ୍ ହେଇଯିବ, ତ ଆମେ ଷ୍ଟପ୍ରେ କ୍ଲିକ୍ କରିକି ଆମ ରେକର୍ଡ଼ିଂକୁ ଷ୍ଟପ୍ କରିପାରିବା। ତ ଏଥିପାଇଁ ଆମକୁ ଗୋଟିଏ ସେଟିଂ କରିବାକୁ ପଡ଼ିବ। ତ ଆମେ ଯିବା ଥ୍ରୀ ଡଟ୍ରେ। ବର୍ତ୍ତମାନ ଯିବା ଆମେ ସେଟିଂକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଅଛି ରେକର୍ଡ଼ ବଟନ୍, ଏଇଠି ଅଛି ଆମର ହୋଲ୍ଡ ଟୁ ରେକର୍ଡ଼। ଏଇଠି ଆମେ ଚେଞ୍ଜ କରିବା। ତ ଏଇଠି ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ତଳେ ଅଛି ଟ୍ୟାପ୍ ଟୁ ରେକର୍ଡ଼। ତ ଏଇଟାକୁ ଆମେ ସିଲେକ୍ଟ କରିବା। ତାପରେ ଆମେ ସିମ୍ପଲ୍ ବ୍ୟାକ୍ ଯିବା। ବର୍ତ୍ତମାନ ଆମେ ଯଦି ଏଠି ଟ୍ୟାପ୍ କରିବା, ଟ୍ୟାପ୍ କରିକି ଛାଡ଼ିଦେବା, ତ ଆମ ରେକର୍ଡ଼ିଂଟା ଚାଲୁଥିବ। ଯେତେବେଳେ ଆମ ରେକର୍ଡ଼ିଂଟା କମ୍ପ୍ଲିଟ୍ ହେବ, ତ ଆମେ ଷ୍ଟପ୍ରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେକର୍ଡ଼ିଂଟା ଚାଲୁଛି। ଯେତେବେଳେ ବି ଆମ ରେକର୍ଡ଼ିଂଟା କମ୍ପ୍ଲିଟ୍ ହେଇଯିବ, ତ ଆମେ ଷ୍ଟପ୍ରେ କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେକର୍ଡ଼ିଂଟା ହେଇଯାଇଛି। ଏହାକୁ ଆମେ ସେଭ୍ କରିବା ପାଇଁ ଏଇଠି ଯେଉଁ ଷ୍ଟାର୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଷ୍ଟାର୍ଟା ଥିଲା ସେଇଟା ବର୍ତ୍ତମାନ ରେଡ଼୍ ହେଇସାରିଛି। ଏହାର ମାନେ ହେଉଛି କି ଆମ ରେକର୍ଡ଼ିଂଟା ବର୍ତ୍ତମାନ ସେଭ୍ ହେଇସାରିଛି। ସେଭ୍ ହେଇସାରିଛି ମାନେ ଏଇଆ ନୁହେଁ କି ଆମର ମେମୋରି କାର୍ଡ଼ରେ ସେଭ୍ ହେଇସାରିଛି। ବର୍ତ୍ତମାନ ଏହି ଆପ୍ଲିକେସନରେ ଆମ ରେକର୍ଡ଼ିଂଟା ସେଭ୍ ହେଇସାରିଛି। ତ ଏହାକୁ ଆମେ ଆମ ମେମୋରି କାର୍ଡ଼ରେ କେମିତି ସେଭ୍ କରିବା? ଏଥିପାଇଁ ଆମେ କ୍ଲିକ୍ କରିବା ଆମ ଥ୍ରୀ ଡଟ୍ରେ। ବର୍ତ୍ତମାନ ଆମେ ଯିବା ରେକର୍ଡ଼ିଂସକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମ ରେକର୍ଡ଼ିଂଟା ଶୋ କରୁଛି। ଏଇଠି ଯଦି ଚାହିଁବା ତ ଏହାକୁ ଆମେ ରିନେମ୍ ବି କରିପାରିବା। ତ ଏଥିପାଇଁ ଆମେ ଏଇଠି କ୍ଲିକ୍ କରିବା। ତଳେ ଆମକୁ ଅପସନ୍ ମିଳିଯାଉଛି ରିନେମ୍ ପାଇଁ, ତ ଆମେ ରିନେମ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆମେ ରିନେମ୍ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ପାଇଁ ମୁଁ ରିନେମ୍ କରିଦେଉଛି। ଓକେ, ରିନେମ୍ କରିସାରିଲା ପରେ ଆମେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ବି ମିଳିଯାଉଛି ଡିଲେଟ୍ ପାଇଁ ଏବଂ ରିନେମ୍ ସାଇଡ଼୍ରେ ଅଛି ସେଭ୍। ତ ଏଇଠି ସେଭ୍ରେ କ୍ଲିକ୍ କରିକି ଆମେ ଏଇ ରେକର୍ଡ଼ିଂକୁ ଆମର ଡିଭାଇସ୍ରେ ସେଭ୍ କରିପାରିବା। ତ ଚାଲନ୍ତୁ ଆମେ ଏହାକୁ ସେଭ୍ କରିବା। ବର୍ତ୍ତମାନ ଆମେ କ୍ଲିକ୍ କରିବା ସେଭ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳିଯାଉଛି। ପ୍ରଥମେ ଅଛି ସେଭ୍ ଅରିଜିନାଲ୍ ରେକର୍ଡ଼ିଂ। ଏହାର ମାନେ ହେଉଛି କି ଆମେ ଯେତେବେଳେ ରେକର୍ଡ଼ିଂ କରିଥିଲୁ, ତ ଆମର ବିନା ଇକୋରେ ରେକର୍ଡ଼ିଂଟା ସେଭ୍ କରିବା ପାଇଁ ଆମେ ଏଇଠି କ୍ଲିକ୍ କରିବା ସେଭ୍ ଅରିଜିନାଲ୍ ରେକର୍ଡ଼ିଂରେ। ଯଦି ଆମେ ଇକୋ ଇଫେକ୍ଟ ସହିତ ସେଭ୍ କରିବା ପାଇଁ ଚାହୁଁଥିବା, ତ ଆମେ ଏଇଠି କ୍ଲିକ୍ କରିକି ଆମେ ଓକେରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେକର୍ଡ଼ିଂଟା ସେଭ୍ ହେଇସାରିଛି ଆମ ଡିଭାଇସ୍ରେ। ତ ଆମ SD କାର୍ଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଇଠି ଆଉ କେତୋଟି ସେଟିଂଟା କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଆମ ଥ୍ରୀ ଡଟ୍ରେ, ତାପରେ ଯିବା ଆମେ ସେଟିଂକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅଛି ଇକୋ ଭଲ୍ୟୁମ୍, ଏଇଠି ଆମେ ଚେଞ୍ଜ କରିପାରିବା। ଆପଣ ଆପଣଙ୍କ ହିସାବରେ ଚେଞ୍ଜ କରିପାରିବେ, ଇକୋକୁ ବଢ଼େଇ ପାରିବେ, କମାଇ ପାରିବେ। ଓକେ, ତାପରେ ଦେଖନ୍ତୁ ତଳେ ଅଛି ଇକୋ ଡିଲେ। ତ ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ବି ଆପଣମାନେ ଆପଣଙ୍କ ଡିଲେ ଇଫେକ୍ଟକୁ ବଢ଼େଇ ପାରିବେ, କମେଇ ପାରିବେ, ଆପଣମାନଙ୍କ ଇଚ୍ଛାରେ ରଖିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆମେ ଆମ ଫାଇଲ୍ ମ୍ୟାନେଜରକୁ ଏବଂ ସେଇଠି ଦେଖିବା ଆମ ରେକର୍ଡ଼ିଂଟା ସେଭ୍ ହେଇଛି କି ନାହିଁ। ତ ଚାଲନ୍ତୁ ଯିବା ଆମେ ଆମ ଫାଇଲ୍ ମ୍ୟାନେଜରକୁ। ଓକେ, ବର୍ତ୍ତମାନ ଆମେ ଆସିଯାଇଛେ ଆମ ଫାଇଲ୍ ମ୍ୟାନେଜରକୁ। ଏଇଠି ଆମର ଡିଭାଇସ୍ ଷ୍ଟୋରେଜରେ ସେଭ୍ ରହିବ। ତ ଚାଲନ୍ତୁ ଆମେ ଏଠି କ୍ଲିକ୍ କରିବା।
ବର୍ତ୍ତମାନ ଆମେ ଯିବା ଡାଉନଲୋଡ଼କୁ। ଏଇଠି ଓକେ, ଏଇଠି ଆମକୁ ଡାଉନଲୋଡ଼ ମିଳିଯାଇଛି, ତ ଆମେ ଏଇଠି କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟିଏ ଫୋଲ୍ଡର ଅଛି ଯେଉଁଟାକି ଇକୋ ନେମ୍ରେ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଇ ଭଏସ୍ ଆମେ କ୍ରିଏଟ୍ କରିଥିଲେ, ଆମେ ରିନେମ୍ କରିଥିଲେ, ସେଇଟା ବର୍ତ୍ତମାନ ଏଇଠି ଶୋ କରୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ବି ଆପଣମାନଙ୍କ ଭଏସ୍କୁ ଇକୋ ଇଫେକ୍ଟ ଦେଇକି ରେକର୍ଡ଼ କରିପାରିବେ। ଆଶା କରୁଛୁ ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.